ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ, ଓଡ଼ିଶା, ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ବର୍ତ୍ତମାନ ଏଇ ଭିଡ଼ିଓରେ ବିଚାର କରିବା ସିଂହ ରାଶି, ଲିଓ ବାଘ ସିଂହମାନଙ୍କର ରାଶିଫଳ ଫେବୃଆରୀ ମାସ 2023। ଏ ମାସରେ କେଉଁ ଭଳିଆ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, କେଉଁ ଭଳିଆ ରହିବ ଧନ, କେଉଁ ଭଳିଆ ରହିବ ଆପଣଙ୍କର ମାନ ସମ୍ମାନ, କେଉଁ ଭଳିଆ ଦାମ୍ପତ୍ୟ ଜୀବନ, କେଉଁ ଭଳିଆ ରହିବ କ୍ୟାରିୟର, ଭାଗ୍ୟ ସ୍ଥିତି, କେତେ ସପୋର୍ଟ ରଖିବ ଲାଭସ୍ଥାନ, କେଉଁ ଡେଟ୍ଟି ଆପଣଙ୍କ ପାଇଁ ସୁଇଟେବୁଲ୍, କେଉଁ ଦିନଟି ଆପଣଙ୍କ ପାଇଁ ବ୍ୟାଡ୍ ଡେ ରହିବ। ରାଶିଫଳ, ଭାବଫଳ, ନକ୍ଷତ୍ର ଫଳ, ଲଗ୍ନ ଫଳର ମିଶ୍ରିତ ଇଏ ଭିଡ଼ିଓ। ସିଂହ ରାଶିରେ ତୃତୀୟ ସ୍ଥାନରେ କେତୁ, ସିଂହ ରାଶିର ପଞ୍ଚମ ସ୍ଥାନରେ ବୁଧ, ଷଷ୍ଠ ସ୍ଥାନରେ ସୂର୍ଯ୍ୟ, ସପ୍ତମରେ ଶନି ଶୁକ୍ର, ଅଷ୍ଟମରେ ଗୁରୁ ବୃହସ୍ପତି, ନବମରେ ରାହୁ, ଦଶମରେ ରାହୁ, जिसका दस में दुनिया उसका बस में। ମାସର ପ୍ରାରମ୍ଭ ହେଉଛି 1 ତାରିଖ ମୃଗଶିରା ନକ୍ଷତ୍ର, ବୁଧବାର ଦିନ ଏକାଦଶୀ। 5 ତାରିଖ ଦିନ ପୂର୍ଣ୍ଣମୀ ଫାଲ୍ଗୁନ ମାସ ଏବଂ ଫାଲ୍ଗୁନ କୃଷ୍ଣ ଏକାଦଶୀ 16 ତାରିଖ ଦିନ, ଅମାବାସ୍ୟା 20 ତାରିଖ ଦିନ। ସବୁଠୁ ବେଷ୍ଟ ବର୍ଷ ଯାକର ପୂର୍ଣ୍ଣିମା ପୁଷ୍ୟା ପୂର୍ଣ୍ଣିମା, ପୁଷ୍ୟା ନକ୍ଷତ୍ରରେ ଲାଗୁଛି, ଆଗ ପଛ ଟିକେ ରହିପାରେ। ଏହି ସମୟ ଦ୍ୱାରା ବହୁତ ଗୁଡ଼ିଏ ଜଡ଼ିବୁଟି ଔଷଧ ତାନ୍ତ୍ରିକ ପ୍ରୟୋଗ ପାଇଁ ସଂଗ୍ରହ କରାଯାଏ, ତେଣୁ ଅତ୍ୟନ୍ତ ଉତ୍ତମ ଅଟେ। ସିଂହ ରାଶିର ବେଷ୍ଟ ଟାଇମ୍ ଜୋନ୍, ବେଷ୍ଟ ତା ଭଲ ତାରିଖ ଗୁଡ଼ିକ, ପଜିଟିଭ ତାରିଖ ଗୁଡ଼ିକ ହେଲା 7, 8। କ୍ରିଏଟିଭ ମାଇଣ୍ଡ ରହିବ, ସୃଜନାତ୍ମକ ମନ, ଉତ୍ତମ ମନ ରହିବ। ବେଷ୍ଟ ଟାଇମ୍ 12, 13। ଯେତେ ବେଷ୍ଟ କହିଲେ ବି ରାହୁ କେତୁ ଏକ୍ସିସ୍ ଥିବାରୁ ଟିକେ not best, mental tension ରହିବ। ସିଂହ ରାଶିର ସେକେଣ୍ଡ ବେଷ୍ଟ ଟାଇମ୍ ଜୋନ୍ ହେଉଛି 18, 19, କାର୍ଯ୍ୟ ସିଦ୍ଧି ଯୋଗ, ସଫଳତା, ନୂଆ କାମ ଆରମ୍ଭ କରିପାରନ୍ତି, ଆରୋଗ୍ୟତା। ସିଂହ ରାଶିର ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ସୁଖ, ଛୁଟି, ଇଏ ଡେଟ୍ ରହିଲା 20, 21, 22। ସିଂହ ରାଶିର କର୍ମ ସଫଳତା, କର୍ମ ସିଦ୍ଧି, ରୋକା ହୁଆ କାମ ଭଲ ହେଇପାରିବ। ଗୁଡ୍ ପ୍ଲେସମେଣ୍ଟ ଟାଇମିଂ ସିଂହ ରାଶି ପାଇଁ ରହିଲା 26, 27, 28, 1, 2, 4 ପର୍ଯ୍ୟନ୍ତ। ଏ ସମୟରେ ପରାକ୍ରମ ବଢ଼ିକି ଥିବ, କର୍ମରେ ସଫଳତା, ଲାଭ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତିର ସମ୍ଭାବନା ଅଛି। ଇଏ ଥିଲା ଗୁଡ୍ ଟାଇମ୍। ବେଡ୍ ଟାଇମ୍, ସିଂହ ରାଶିର ବେଡ୍ ଟାଇମ୍ 9, 10, ମେଣ୍ଟାଲ ଟେନସନ୍, ପରିବାର, ବାଣୀ, ଧନ ଟିକେ ହାନି ହେଇପାରେ, ବଟ୍ ସେତେ ହେବନି, ଗୁରୁଙ୍କର ଦୃଷ୍ଟି ଅଛି। ମାନସିକ ଭୟ ଏବଂ ଅହେତୁକ ଚିନ୍ତା, ଦୁର୍ଘଟଣାର ଚିନ୍ତା ସିଂହ ରାଶି ପାଇଁ 14, 15। ବିବେକହୀନତା, ଭୁଲ ନିର୍ଣ୍ଣୟ, ମେଣ୍ଟାଲ ଏନର୍ଜି ଲସ୍, ଇଏ ହେଲା 16, 17। ସୁପର ବେଡ୍ ଟାଇମ୍ ହେଇପାରେ 22, 23, ବଟ୍ not bed, ଗୁରୁ ଅଛନ୍ତି, ଫିର୍ ବି କର୍ମରେ ବାଧା ଏବଂ ମାନସିକ ତନାव, ଟେନସନ୍, ଚିନ୍ତା ହେଇପାରେ। ଦୋଷାରୋପ କରିପାରନ୍ତି, ବିନା ଦୋଷରେ ଅନ୍ୟକୁ ଦୋଷ ଦେବେ ଏବଂ ଅନ୍ୟକୁ ଅଭିଶାପ ମଧ୍ୟ ଦେଇପାରନ୍ତି, କାହିଁକି ନା ଅଷ୍ଟମ ସ୍ଥାନ ବଦ୍ଧ ଅବସ୍ଥାରେ ରାହୁ ଏବଂ ଶନି ଦ୍ୱାରା ବଦ୍ଧିତ ଏବଂ ଚନ୍ଦ୍ରମା ଏଠି ଗଲାବେଳେ ମୁହଁ ଆଉ ମୁଣ୍ଡ ଠିକ୍ ନ ରହିପାରେ, ବଟ୍ ଗୁରୁ ରକ୍ଷା କରିବେ। ସିଂହ ରାଶିରେ ବେଡ୍ ଟାଇମ୍ ଜୋନ୍ ନ ଚାହିଁକି ବି ଖର୍ଚ୍ଚା, ଯାତ୍ରାରେ ପରିଶାନି ଦେଇପାରେ 4, 5, 6। କର୍ମ ବାଧା ହେଇପାରେ, ମାନସିକ ତନାव ବଢ଼ିପାରେ, ଫିର୍ ବି ହବନି ଯେହେତୁ ଗୁରୁର ଦୃଷ୍ଟି ଅଛି। ଇଏ ଗୁଡ୍ ଆଉ ବେଡ୍ ଟାଇମ୍। ନକ୍ଷତ୍ର ୱାଇଜ ମଘା ନକ୍ଷତ୍ର ସିଂହ ରାଶି, ଡେଟ୍ କହୁଛି, ସାବଧାନ ପର୍ଯ୍ୟନ୍ତ ଶୁଣନ୍ତୁ। ଜନ୍ମ ସମ୍ପଦ ବିପଦ 9 ତାରିଖ ବିପଦ ଜୋନ୍। କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 13 ତାରିଖ। ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 18 ତାରିଖ। କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 22 ତାରିଖ। ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 26 ତାରିଖ। କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 4 ତାରିଖ। ଏଇ ଡେଟ୍ ପ୍ରତି ସାବଧାନ ରହିବେ।
ସିଂହ ରାଶି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ବାଲାଙ୍କ ପାଇଁ ଡେଟ୍ ବତାଉଛି। ଜନ୍ମ ସମ୍ପଦ ବିପଦ 10, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 14, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 19 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 23 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 1 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 7 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ। ତ ଏଇଟା ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ବେଡ୍ ଟାଇମ୍ ଜୋନ୍ ବତେଇଦେଲି। ବର୍ତ୍ତମାନ ସିଂହ ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯେଉଁମାନେ ସେମାନେ ଶୁଣନ୍ତୁ। ଜନ୍ମ ସମ୍ପଦ ବିପଦ 11 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 15 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 20 ତାରିଖ, ଜନ୍ମ ସମ୍ପଦ ବିପଦ 23 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 26 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 5 ତାରିଖ। ତ ତିନିଟା ନକ୍ଷତ୍ରର ଡେଟ୍ ବତେଇଦେଲି, not good, but ସେତେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଯଦି ହନୁମାନ ଚାଳିଶା କରୁଛନ୍ତି, ସୂର୍ଯ୍ୟକୁ ପାଣି ଦେଉଛନ୍ତି, ସାବଧାନରେ ବାହାରିବେ। କେଉଁ ଭଳିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା? ଯେଉଁ ଲଗ୍ନ ଉପରେ, ରାଶି ଉପରେ ରାହୁ, ମଙ୍ଗଳ, ଶନିର ଦୃଷ୍ଟି ଅଛି, ଟିକେ ସାବଧାନ ରହିବା କଥା। ବାତ ରୋଗ ହେଇପାରେ, ମାନସିକ ବିଭ୍ରମତା ରହିପାରେ। ଧନର ସ୍ଥିତି ଗୁଡ୍। ପରାକ୍ରମ କେତେବେଳେ ବହୁତ ଏନର୍ଜେଟିକ୍ ଲାଗିବ, କେତେବେଳେ କମ୍ ଲାଗିବ। ଭୂମି, ଭବନ, ବାହନ ସୁଖ ଗୁଡ୍ ରହିବ, କିନ୍ତୁ ନିର୍ଣ୍ଣୟ ନେଲା ବେଳେ ସାବଧାନ, ସାଇନ୍ କଲାବେଳେ ପୁରା ପଇସା ପାଇକି କରିବେ। ପ୍ରେମ ସମ୍ପର୍କ, ରାହୁ ମଙ୍ଗଳର ଦୃଷ୍ଟି, ଧୋକା ମିଳିବାର ସମ୍ଭାବନା, କିନ୍ତୁ ଫିର ବି ଗୁଡ୍। ଆପଣଙ୍କର ଦାମ୍ପତ୍ୟ ସୁଖ, ଶନି ବାବା ନିଜ ଘରେ ଅଛନ୍ତି, ନୋ ଡାଉଟ୍ ଗୁଡ୍, କିନ୍ତୁ ଭୟ ଟିକେ ଦେଇପାରେ। ମାନ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ରରେ ସଫଳତା, ରିୱାର୍ଡ ଆୱାର୍ଡ ବୋନସ୍ ମିଳିପାରେ। ଧନ ଏବଂ ଇନଭେଷ୍ଟମେଣ୍ଟ ମସ୍ତରେ କରନ୍ତୁ, ଚିନ୍ତା ଟିକେ ବି ନାହିଁ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେନି। ନମସ୍କାର।